ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ଆଜି ହେଲା ଶୁକ୍ରବାର ଆଉ ଆଜି ତ ଅଫିସ୍ ଅଛି। ଅଫିସ୍ ଯିବି ଆଉ ଟିକେ ପରେ। ସକାଳୁ ଉଠିକି ସବୁ କାମ ଶେଷ ହେଇଗଲାଣି। ବ୍ରେକଫାଷ୍ଟ ଟିକେ କରିବା ଆଉ ତାପରେ ଅଫିସ୍ ବାହାରିବା ଆଉ ଟିଫିନ୍ ନେଇକି। ଆଉ ବ୍ରେକଫାଷ୍ଟ ପାଇଁ ପ୍ରିପାରେସନ୍ ଚାଲିଛି, ଦେଖନ୍ତୁ କ'ଣ ହେଉଛି। ପୋଚ୍, ଅଣ୍ଡା ପୋଚ୍।
ପୋଚ୍ ନା କ'ଣ?
ପୋଚ୍। ଆଉ ଏଇଟା ମାଛ ହେଉଛି ଆଜି। ମାଛ ଅଫିସକୁ ନେବି ଖାଇବାକୁ। ହୁଁ।
ମ୍ୟାଗି ବି କରିଛି।
ଆଉ ସକାଳୁ ମ୍ୟାଗି ବି ହେଇଛି ବ୍ରେକଫାଷ୍ଟ। ଯାହା ହଉ, ସୂର୍ଯ୍ୟ ଆଜି ପଶ୍ଚିମ ଦିଗରେ ବୋଧେ ଉଦୟ ହେଇଛନ୍ତି, ସେଥିପାଇଁ ସକାଳୁ ଏସବୁ ରୋଷେଇ।
ମାଛ ଭଜା ଚାଲିଛି, ପିଆଜ ଟମାଟୋ ବି କାଟି ଦେଇଛି। ତରକାରୀ ହେଲେ ନେଇକି ଯିବେ ସେ। କୋଥାয় ଚାଲିଲ?
ଆମେ ଚାଲିଲୁ ଭୁବନେଶ୍ୱର ଷ୍ଟ୍ରାଇକ୍ ପାଇଁ।
ଷ୍ଟ୍ରାଇକ୍ ମାନେ ଏଇଟା କ'ଣ?
ଆମର
ମାନେ ଯାଇ କହିବ ଆମ ଦାବି ପୂରଣ କର।
ନାଇଁ, ଆମେ ଏଇଟା ଶାନ୍ତିପୂର୍ଣ୍ଣ ବାର୍ତ୍ତା ଦେବୁ ଗଭର୍ଣ୍ଣମେଣ୍ଟକୁ ଯେ ସପ୍ତାହ ଭିତରେ ଆମର ରେଗୁଲାର ପାଇଁ କିଛି କରାଯାଉ, ନହେଲେ 28 ତାରିଖରୁ ଷ୍ଟ୍ରାଇକ୍ ହେବ। ଆମର ଦାବି ପୂରଣ ହଉ, ଆମର ଦାବି ପୂରଣ ହଉ।
ପୁଣି ଯିବ?
ହାଁ।
ପୁଣି ଯିବ?
28 ତାରିଖରୁ କେତେ ଦିନ ପାଇଁ ଷ୍ଟ୍ରାଇକ୍ ହେବ ଠିକ୍ ନାହିଁ, ଯଦି ନ କଲେ କିଛି।
ସେ ଯାଉଛନ୍ତି ଏଠି, ମୁଁ ଏକା ରହିବି। ସକାଳୁ ମୋ ମୁଣ୍ଡ ବିନ୍ଧିଲାଣି ଭାବି ଭାବି ଏକା କେମିତି ରହିବି। ମାନେ ପୁରା ଆଜି ଏଇନା ଗଲେ 11ଟାରେ, ପୁରା ରାତିଟା ଏକା ରହିବି। ପୁଣି କାଲି ସେ ଯାଇକି ଆଜି ରାତିରେ ପହଞ୍ଚିବେ, ପୁଣି କାଲି ଦିନଟା ପୁରା ଏକା। କାଲି ଦିନଟା ତ ପୁରା ଏକା। ସକାଳୁ ସେ ଯିବେ ଏଇ ପାଇଁକା, ପୁଣି ରାତିରେ ବାହାରିବେ, ହେଲେ ମଙ୍ଗଳବାର ଦିନ ସକାଳୁ ଆସିକି ପହଞ୍ଚିବେ। ତ ମୋତେ ବା ସୋମବାରଟା ପୁରା ରହିବାକୁ ପଡ଼ିବ, ଆଜି ରାତିରେ ବି ରହିବାକୁ ପଡ଼ିବ। କେହି ବି ନାହାନ୍ତି, ପୁରା ଏକା ବହୁତ ଦିନ ପରେ ରହିବାକୁ ପଡ଼ିବ। ତମ ଟୋପି ନିଅ। ସଜବାଜ ହେଲାଣି ଯିବେ ବୋଲି।
ମୁଁ ଫେରିଲେ ତୁମର 4 ଦିନ ପରେ।
4 ଦିନ?
ଆଉ କେତେ ଦିନ? ସପ୍ତାହେ?
ହଁ।
ନା ମାସେ?
ସେ
ତ ଲୋକ ଛାନିଆ ହେଲେଣି ଶୁଣିକି।
ହୁଁ। ତମର ଚିନ୍ତା ନାହିଁ?
ହୁଁ।
ତମର କ'ଣ ଚିନ୍ତା ନାହିଁ?
ଚିନ୍ତା ଅଛି। ଯେମିତି ମୁଁ ଜାଣିଛି, ମୋ ସ୍ତ୍ରୀ ହେଉଛି ମାନେ ବହୁତ ସାହସୀ।
ବୋପା।
ଭଲ ଖାଇବା ବି ହେଇଯାଉଛି।
କାହିଁ, ପାନିଆ ଘରେ ନାହିଁ?
ସେ ରାସ୍ତାରେ କୋଉଠି କୁହନ୍ତି। କୋଉଠି ସବୁ ସରିଲା, ବାହାରିବା। ଆମ ସାଙ୍ଗମାନେ ବି ଯାଇକି ପୁରୀରେ ପହଞ୍ଚିଲେଣି। ଯାଇକି ରୁମ୍ ବୁଝା ହେଇଥିଲା, ଯାଇକି ରହିଲେଣି। ବର୍ତ୍ତମାନ ବାହାରିଲି ମୁଁ ବିଦେଶ ଯାତ୍ରା।
ବିଦେଶ, ଭୁବନେଶ୍ୱର ଯାଇକି ବିଦେଶ।
ଆଉ
I like this. Your wall looks amazing in this one.
ଛାଡ଼ି ଦଉନା, ଛାଡ଼ି ଦଉନା, ନିଜେ ନିଜେ ହସିବ। ତା ସେଠି ଫାଙ୍କ ହେଇଯାଉଛି ତମ ଗୋଡ଼।
Royale Blitz now with crack-free performance. Ultra Sheen paint that steals your spotlight.
Roll କରୁଛ ଟୁଇଁ।
इसके बैंक अकाउंट में 15,000 रुपए का फ्रॉड हुआ है, पता है?
ଖାଲି ହାତଟା ରଖିଦିଅ ପାଖରେ। ହାତଟା ରଖୁନ, ସେ ଘଷିବ।
आरबीआई कहता है, अगर आपके अकाउंट से किसी ने धोखे से पैसे निकाले तो बैंक को जल्द से जल्द इन्फॉर्म कीजिए। 3 दिन के अंदर इन्फॉर्म किया तो कोई नुकसान नहीं होगा। जितना लेट करोगे उतना ज्यादा नुकसान। और सर, सब चलता नहीं है, प्रॉपर चलाना पड़ता है। आरबीआई कहता है, जानकार बनिए, सतर्क रहिए।
ହାତଟା ଏଇଟା କାରଣ ସେ ଗଳି ପଡ଼ିବ।
एक है मौका मिला, इसमें सब लगाऊंगा। अपने यादों से मजबूत एक घर बनाऊंगा।
जुआना सिर्फ अल्ट्राटेक।
କହୁଛି ଦଉନ।
आप ही ने तो कहा था।
ବଢ଼ିଆ ଲାଗୁଛି ତୋତେ, ବଢ଼ିଆ।
ଏଇ ପଡ଼ିଯିବ।
କେତେ କଣ ବୁଲି ଯାଇଲାଣି।
ପୁରା ଘିରି ଘିରି ହେଇସାରିଲାଣି।
ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବହୁତ ଦିନ ପରେ ଆଜି ଟିକେ ବ୍ଲଗ୍ ହେଉଛି। ମୁଁ ତ ନଥିଲି ଘରେ, ପଳେଇଥିଲି ପୁରୀ।
ମୁଁ ସେଇ କଥା ପଚାରିଥାନ୍ତି, ତମେ ହ୍ୟାଲୋ ଗାଇସ୍ କଣ ପାଇଁ କହିଲ? ମୁଁ କହିଥାନ୍ତି, ଦୀର୍ଘ 300 ବର୍ଷ ପରେ ଘରକୁ ଆସିକି କେମିତି ଲାଗୁଛି? କେମିତି ଲାଗୁଛି?
ଭଲ ଲାଗୁଛି।
ଯାଇକି ବୁଲୁଥିଲ ତ, ତମର କ'ଣ ଅଛି?
ହଁ, ଆମର ଷ୍ଟ୍ରାଇକ୍ ହଉଥିଲା ନା, ଏଇ ବୁଲୁଥିଲି ସେଠି ମୁଁ। ହଁ।
ଆମ ଚା ପରଟା ଖିଆ ହେଉଛି। ସେ ତ ତାକୁ ଗୋଳେଇ ଗାଳେଇକିରି ଖାଇବେ ଆଉ।
ସବୁ କାମ ସରିଲା। ହୁଁ।
ହଉ, ଖାଇଦିଅ। ଆଜି ତ ଗୁରୁବାର, ସାଧା ସବୁ। ତ ମୁଁ ଭାତ, ଡାଲି ଆଉ ଏଠି କୋବି ମଟର ବସେଇଛି। ଆଳୁ ଫାଳୁ ପକେଇଲିନି ଆଉ, ଆଳୁ ଖାଇବାକୁ ଆଉ ଭଲ ଲାଗୁନି। ତାକୁ ସବୁ ପକେଇଛି, ୟାକୁ ଭାଜିଦେବି, ବାସ୍ ସେତିକି ହିଁ କରିବି। ଆଉ କ'ଣ ଆଜି ଡାଲମା ହେରିକା ତ ଏତେ ଖାଇବାକୁ ଇଚ୍ଛା ହେଉନି। ଏଇ କୋବି ଭାଜି ଦେଇଛି, ଭାତ, ଡାଲି, କୋବି ଭଜା, ୟାକୁ ଖାଇନେବା ଆଜି ଆଉ ଗୁରୁବାର କରିବା ଆଉ। କୁହୁଡ଼ି ଗୁଡ଼ା।
It's କୁହୁଡ଼ି କୁହୁଡ଼ି।
ନାଇଁ, ଧୂଆଁ ବୋଧେ।
ଧୂଆଁ କ'ଣ ଅଛି ତମର?
ମାନେ ଧୂଳି ଧୂଳି, ଏଠି ତ ପ୍ରବଳ ଧୂଳି।
ନାଇଁ, ସେ ପାହାଡ଼ ଦେଖାଯାଉଛି ଆଉ କଣ ତମକୁ?
ନା ତ।
ଦେଖୁନ, ସବୁଆଡ଼େ ଧୂଳି ଉଡୁଛି।
ପାହାଡ଼ ଦେଖାଯାଉନି। ଏଇଟା ଗୋଟେ କ'ଣଟା କେଜାଣି, ବଢ଼ିଆ ଲାଗୁଛି।
ଏଟା କୋଉ ମନ୍ଦିର କହିଲ?
ମନ୍ଦିରଟା ଏଇଟା।
ସତ୍ସଙ୍ଗ ମନ୍ଦିର, ଯୋଉ କ'ଣ ସେଟା, ଠାକୁର କ'ଣ ଯୋଉ ଦୀକ୍ଷା ନିଅନ୍ତିନି ଯୋଉ ଗୋଟେ କି?
ଓହୋ।
କ'ଣ ସେଟା?
ହଁ, ଯୋଉ ଦୀକ୍ଷା ନିଅନ୍ତି ଯୋଉ।
ମନେ ପଡୁନି।
କିନ୍ତୁ ସେଇଟା ତାଜମହଲ ଭଳିଆ ଦେଖାଯାଉଛି।
ପୁରୀରେ ବି ଅଛି।